ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଏ ବିଶେଷ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚେ ଏବଂ ଆପଣ ଆଗ୍ରହରେ ବସିଥାନ୍ତି, ଏହି ସମୟକୁ ଅପେକ୍ଷା କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀରୁ କେତେବେଳେ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେବ ରଥ ନିର୍ମାଣକୁ ନେଇ ରଥ ଖଳା ଖବର। ଆମେ ସେଇ ରଥ ଖଳା ଖବରରେ ରହିଛୁ। ସ୍ୱାଗତ କରୁଛି ବଡ଼ ଦାଣ୍ଡରୁ, ରଥ ଦାଣ୍ଡରୁ ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥକୁ ଦେଖିଦେଲେ ଜଗନ୍ନାଥଙ୍କର କଥା ମନେ ପଡ଼େ। ନନ୍ଦିଘୋଷ ରଥକୁ ଦେଖିଦେଲେ ରଥଯାତ୍ରାର କଥା ମନେ ପଡ଼ିଥାଏ। ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ରହିଛି। ଏଇ ରଥ, ଯେଉଁ ରଥକୁ ଦେଖୁଛନ୍ତି ପ୍ରଚ୍ଛଦ ପଟରେ, ସେଇ ରଥରେ ପ୍ରଭୁ ବିରାଜମାନ କରିବେ ନିଜେ ଏବଂ ତାଙ୍କ ସହିତ ମଧ୍ୟ ସାରଥୀଠୁ ଆରମ୍ଭ କରି ଋଷିମାନଙ୍କୁ ନେଇ, ପାର୍ଶ୍ୱ ଦେବାଦେବୀମାନଙ୍କୁ ନେଇ ପ୍ରଭୁଙ୍କର ଏ ଯାତ୍ରା। ପ୍ରଭୁ ଏକା ନନ୍ଦିଘୋଷ ରଥରେ ବସନ୍ତି ନାହିଁ, କାରଣ ଏଠି ରଥରେ ହନୁମାନ ମଧ୍ୟ ରହିବେ। କାରଣ ପ୍ରଭୁଙ୍କର ରଥକୁ କୁହାଯାଏ ଗରୁଡ଼ ଧ୍ୱଜ। ହନୁମାନଙ୍କୁ ମଧ୍ୟ କହିଥାନ୍ତି, ଚାଲ ମୁଁ ଯାଉଛି ଯାତ୍ରା କରିବାକୁ ଭକ୍ତଙ୍କ ସହିତ, ତୁମେ ମଧ୍ୟ ଯିବ। ହନୁମାନ ମଧ୍ୟ ଆଗ୍ରହର ସହିତ ବସିଥାନ୍ତି, କାରଣ ରଥର ରକ୍ଷକ ହେଉଛନ୍ତି କିଏ? ରଥର ରକ୍ଷକ ହେଉଛନ୍ତି ହନୁମାନ ଏବଂ ରଥର ରକ୍ଷକ ହେଉଛନ୍ତି କିଏ? ପୁଣି ଯେଉଁ କୁହାଯାଏ ତାଙ୍କ ସହିତ ପ୍ରଭୁଙ୍କ ସହିତ ଯିବେ, ଆମେ କହୁଛେ କପିଧ୍ୱଜ ରଥ। ଯାହା ହଉ, ଆଜି ରଥରେ ଦେଖୁଛନ୍ତି ପାର୍ଶ୍ୱ ଦେବତା ଲାଗୁଛନ୍ତି, କାରଣ ପ୍ରତ୍ୟେକ ରଥରେ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ରହନ୍ତି। ଯେଉଁ ଜଗନ୍ନାଥଙ୍କର ରଥ ଦେଖୁଛନ୍ତି, ଇଏ ଜଗନ୍ନାଥଙ୍କ ରଥରେ ଆପଣ ଦେଖିବେ 9 ଗୋଟି, ବାମ ପାର୍ଶ୍ୱରେ 3 ଗୋଟି ପାର୍ଶ୍ୱ ଦେବାଦେବୀ, ଦକ୍ଷିଣ ପାର୍ଶ୍ୱରେ 3 ଗୋଟି, ସମ୍ମୁଖ ଭାଗକୁ ଛାଡ଼ି ପଶ୍ଚାତ ଭାଗରେ 3 ଗୋଟି। ଇଏ ଦେଖୁଛନ୍ତି ନାରାୟଣଙ୍କୁ ଦେଖୁଛନ୍ତି, ଯେଉଁ ପାର୍ଶ୍ୱ ଦେବତା ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ, ଚତୁର୍ଭୁଜ ପଦ୍ମାସନରେ ବିରାଜମାନ କରିଛନ୍ତି। ଏଠି ଜଳଯନ୍ତ୍ର ଲାଗିନି, ଜଳଯନ୍ତ୍ର ଦ୍ୱାରା ହିଁ ଏଠି ନାରାୟଣଙ୍କର ଆମେ ଦେଖୁଛନ୍ତି। ଯେଉଁ ନାରାୟଣଙ୍କର ଉପାସନା ବର୍ତ୍ତମାନ ଚାଲିଛି ଅଣସର ସମୟରେ, ପଟିଦିଅ ନାରାୟଣ ସ୍ୱରୂପରେ ପୂଜା ପାଉଛନ୍ତି। ସେ ପାର୍ଶ୍ୱ ଦେବତା ଭାବରେ ଆଜି ଜଗନ୍ନାଥଙ୍କ ରଥରେ ନାରାୟଣ। ଇଏ ହେଉଛନ୍ତି ଚିନ୍ତାମଣି କୃଷ୍ଣ। ଆପଣ କହିବେ କୃଷ୍ଣଙ୍କର ଅନେକ ରୂପ, କାରଣ କୃଷ୍ଣ କେତେବେଳେ କେଉଁ ଲୀଳା କରିଛନ୍ତି ସେ କଥା ମଧ୍ୟ ସମସ୍ତେ ଜାଣନ୍ତି। କୃଷ୍ଣ ଲୀଳା ସ୍ୱତନ୍ତ୍ର ଭାବରେ କେତେବେଳେ ଗୋପୀ ଗୋପାଙ୍ଗନା ମାନଙ୍କ ସହିତ, ତ ପୁଣି କେତେବେଳେ ବୃନ୍ଦାବନ ମଥୁରାରେ, ତ କେତେବେଳେ କଂସ ସହିତ ତାଙ୍କର ଲୀଳା କରିଛନ୍ତି। ଇଏ ହେଉଛନ୍ତି ଚିନ୍ତାମଣି କୃଷ୍ଣ। ଏବଂ ଆଉ ଏଇ ଯେଉଁ ଲାଗୁଛନ୍ତି ବର୍ତ୍ତମାନ ଦେବତା, ଇଏ ହେଉଛନ୍ତି ହନୁମାନ, ଯେଉଁ ପଞ୍ଚମୁଖୀ ହନୁମାନ ଯେଉଁ କୁହାଯାଏ ସ୍ୱତନ୍ତ୍ର ଭାବରେ। ପଞ୍ଚମୁଖୀ ହନୁମାନଙ୍କର ମଧ୍ୟ ଜଗନ୍ନାଥଙ୍କ ରଥରେ ନିଶ୍ଚିତ ଭାବେ ସେ ଯାଇଥାନ୍ତି। ହନୁମାନ କଥା କହୁଥିଲେ, ପ୍ରଭୁ ଯେଉଁଠି ହନୁମାନଙ୍କୁ ନିଅନ୍ତି, ଏଠି ପଞ୍ଚମୁଖୀ ହନୁମାନ, ଯେଉଁ ପଞ୍ଚମୁଖୀ ହନୁମାନଙ୍କର ମଧ୍ୟ ଶ୍ରୀମନ୍ଦିରରେ ରହିଥାଏ। କାରଣ ଯେତେବେଳେ ଦେଖିବେ ନିର୍ମାଲ୍ୟ ଖଳା, ତପୋବନ ଉଦ୍ୟାନକୁ ଯିବେ, ସେଠି ନିର୍ମାଲ୍ୟ ଖଳାର ସମସ୍ତ ସୁରକ୍ଷା ଦାୟିତ୍ୱ କିଏ ନା ପଞ୍ଚମୁଖୀ ହନୁମାନ ନେଇଥାନ୍ତି। ଆଜି ସେଇ ପଞ୍ଚମୁଖୀ ହନୁମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ପାର୍ଶ୍ୱ ଦେବତା ଜଗନ୍ନାଥଙ୍କ ରଥର, ଏ ରଥର କେଉଁ ପାର୍ଶ୍ୱରେ ଅଛନ୍ତି ନା ରଥର ଅଛନ୍ତି ବାମ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ତିନି ପାର୍ଶ୍ୱ ଦେବତା ରହିଲେ। ପ୍ରଥମତଃ ପଞ୍ଚମୁଖୀ ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ଲଗାଯାଉଛି ବର୍ତ୍ତମାନ, ସମସ୍ତ ମହାରଣା ସେବକମାନେ ରହିଛନ୍ତି। କିଭଳି ଭାବରେ ଜଳଯନ୍ତ୍ର ଲାଗିଥାଏ, ଜଳଯନ୍ତ୍ର ଦେହରେ ପାର୍ଶ୍ୱ ଦେବତାଙ୍କର ଲାଗି ହେଲା ପରେ ସ୍ୱତନ୍ତ୍ର ଭାବରେ ସେ ରହିବେ ଏବଂ ଜଳଯନ୍ତ୍ର ସହିତ ପାର୍ଶ୍ୱ ଦେବାଦେବୀମାନେ ରୁହନ୍ତି, ସେଇ ସ୍ଥାନରେ ହିଁ ତାଙ୍କର ମାପ ରହିଥାଏ। ମହାରଣା ସେବକମାନେ ସେ ଆସ୍ଥାନ କରିଥାନ୍ତି, ଯେଉଁଠି ପଞ୍ଚମୁଖୀ ହନୁମାନଙ୍କୁ ଦେଖୁଛନ୍ତି। ଆମେ କହିଲେ ଜଗନ୍ନାଥଙ୍କର ରଥର, ନନ୍ଦିଘୋଷ ରଥର ଆମେ ଦେଖୁଛେ ବାମ ପାର୍ଶ୍ୱରେ ରହିଛନ୍ତି କିଏ ନା ନାରାୟଣ ରହିଛନ୍ତି, ଚିନ୍ତାମଣି କୃଷ୍ଣ ରହିଛନ୍ତି ଏବଂ ପଞ୍ଚମୁଖୀ ହନୁମାନ ରହିଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଇଏ ହିଁ ପାର୍ଶ୍ୱ ଦେବତା ଯେତେବେଳେ ସେଠି ସ୍ଥାନିତ ଲାଗୁଛନ୍ତି, ପାର୍ଶ୍ୱ ଦେବତାଙ୍କ ଭିତରେ ଏଇ ଜିନିଷଟି ଯେଉଁ ଦେଖୁଛନ୍ତି, କାରଣ ଇଏ ମହାରଣା ସେବକମାନେ ତାକୁ ତିଆରି କରିଥାନ୍ତି, ମହାରଣା ସେବକମାନେ ତିଆରି କରିଥାନ୍ତି। ଏ ମନ୍ଦିର ଆକୃତି ହେଇଛନ୍ତି, କାରଣ ଇଏ ଯେଉଁ ଖିଲଣ ସଦୃଶ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ଖମ୍ବରେ ନିର୍ମାଣ କରାଯାଇଛି ତୋରଣ ଆକୃତିର ଏବଂ ଏପଟେ ମନ୍ଦିର ଆକୃତିର ଯେଉଁ କୁହାଯାଏ, ଏପଟେ ମଧ୍ୟ ଦଧୁନୌତି ଭଳି ଗୋଟେ କାଠରେ ନିର୍ମିତ ଇଏ ଅଂଶଟି। ରଥରେ ପାର୍ଶ୍ୱ ଦେବତା ଯେଉଁଠି ରହିବେ, ପାର୍ଶ୍ୱ ଦେବତାଙ୍କ ପାଖରେ ଲାଗିଥାଏ, ଅର୍ଥାତ୍ ୟା ଭିତରେ ପାର୍ଶ୍ୱ ଦେବତା ବସିବେ, ଜଳଯନ୍ତ୍ର ସହିତ ଇଏ ସଂଲଗ୍ନ ରହିବ। ଆମେ ଜଗନ୍ନାଥଙ୍କର ରଥର 9 ଗୋଟି ପାର୍ଶ୍ୱ ଦେବତାଙ୍କ କଥା କହୁଛେ, 3 ଜଣ ଗଲେ, ଅର୍ଥାତ୍ ନାରାୟଣ ଗଲେ, ଚିନ୍ତାମଣି କୃଷ୍ଣ ଗଲେ ଏବଂ ପଞ୍ଚମୁଖୀ ହନୁମାନ ଯାଇଛନ୍ତି। ପଶ୍ଚାତ ଭାଗରେ କେଉଁ ଦେବତା ରହୁଛନ୍ତି? ନିଶ୍ଚିତ ଭାବରେ ଆମେ ନନ୍ଦିଘୋଷ ରଥର ପଶ୍ଚାତ ଭାଗକୁ ଆପଣଙ୍କୁ ନେଇକି ଯାଉଛୁ। ନିଶ୍ଚିତ ଭାବରେ ସେଇ ପଶ୍ଚାତ ଭାଗରେ, କାରଣ 9 ଗୋଟି ସମ୍ମୁଖ ଭାଗରେ ରଥର ପାର୍ଶ୍ୱ ଦେବତା ରୁହନ୍ତି ନାହିଁ, ପଶ୍ଚାତ ଭାଗରେ ରହିବେ, ଦକ୍ଷିଣ ପାର୍ଶ୍ୱରେ ରହିବେ, ବାମ ପାର୍ଶ୍ୱରେ ରହିବେ। ଅର୍ଥାତ୍ ବର୍ତ୍ତମାନ ଆମେ ନନ୍ଦିଘୋଷ ରଥର ପଶ୍ଚାତ ଭାଗରେ ଆସି ପହଞ୍ଚୁଛୁ। ଆମେ ଆପଣ ଦେଖନ୍ତୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ରଥଖଳା ଖବରରେ ବା ରଥଖଳା ଖବରରେ ଆଜି ପାର୍ଶ୍ୱ ଦେବତା କିଏ କିଏ କେଉଁ ରଥରେ ରୁହନ୍ତି। ଇଏ ହେଉଛନ୍ତି କିଏ? ଛତ୍ରଭଙ୍ଗ ରାବଣ। ଯେଉଁ କଥା କୁହାଯାଏ ରାବଣ ପରମ ଭକ୍ତ, କାରଣ ରାବଣ ତ୍ରେତୟା ଯୁଗକୁ ଯେତେବେଳେ ଯିବେ, ରାମ ପ୍ରଭୁ ଶ୍ରୀରାମଚନ୍ଦ୍ର କେବଳ ରାବଣ ସହିତ ଯୁଦ୍ଧ କରିଥିଲେ। ଏ ଛତ୍ରଭଙ୍ଗ ରାବଣ ଇଏ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ସମସ୍ତ ରୂପକାର ସେବକ ଇଏ ପାର୍ଶ୍ୱ ଦେବାଦେବୀ ନିର୍ମାଣ କରିଥାନ୍ତି ବା ତାଙ୍କର ଯେତେବେଳେ ଇଏ ପାର୍ଶ୍ୱ ଦେବାଦେବୀ ରଙ୍ଗ ହୋଇକି ଆସନ୍ତି, କିନ୍ତୁ ନବକଳେବର ସମୟରେ ଇଏ ପାର୍ଶ୍ୱ ଦେବାଦେବୀ ପୁନଃ ନୂଆ ତିଆରି ହୋଇଥାନ୍ତି। କିନ୍ତୁ ପ୍ରତିବର୍ଷ ରଥଯାତ୍ରା ଆସିଲେ ଯେଉଁ ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି, ସେ ତାଙ୍କର ରଙ୍ଗ ହେଇକି ଚିତ୍ରକର ସେବକମାନେ ଚିତ୍ର କରିଥିବେ, ପୁନର୍ବାର ଚିତ୍ର କରନ୍ତି। ଏ ଦେବତାଙ୍କୁ ଦେଖୁଛନ୍ତି, ଜାଣୁଥିବେ ଭଗବାନ ନୃସିଂହ। କାରଣ ଯେଉଁ କୁହାଯାଏ ଜଗନ୍ନାଥଙ୍କ ରଥରେ ପଣ୍ଡୁ ନୃସିଂହ ବୋଲି କୁହାଯାଏ, କାରଣ ପଣ୍ଡୁ ମୁନିଙ୍କର ଯେଉଁ ଆଶ୍ରମ ଅଛି, ସେ ପଣ୍ଡୁ ନୃସିଂହ ମଧ୍ୟ ଶ୍ରୀକ୍ଷେତ୍ରରେ ଉପାସନା ହୁଅନ୍ତି। ଏବଂ କିଭଳି ଭାବରେ ହିରଣ୍ୟକଶିପୁକୁ ତାଙ୍କ କୋଳରେ ଧାରଣ କରି ଭକ୍ତ ପ୍ରହ୍ଲାଦ ମଧ୍ୟ ତାଙ୍କ ନିକଟରେ ଅଛି, ହାତ ଯୋଡ଼ି ପ୍ରହ୍ଲାଦ ନିଶ୍ଚିତ ଭାବରେ ଇଏ ଯେଉଁ ହିରଣ୍ୟକଶିପୁ ବିଦାରକ ପ୍ରଭୁ ଭଗବାନ ନୃସିଂହ ଅବତାର ନେଇଥିଲେ, କାରଣ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ଆବିର୍ଭାବ ହୋଇଥିଲେ। ନୃସିଂହ ପ୍ରକଟିତ ହୋଇଥିଲେ ସ୍ତମ୍ଭରୁ ଭକ୍ତ ପ୍ରହ୍ଲାଦଙ୍କର ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସ ପାଇଁ। ଆଜି ସେଇ ପ୍ରହ୍ଲାଦଙ୍କୁ ରଖି ପାର୍ଶ୍ୱ ଦେବତା ଭାବରେ ଭଗବାନ ନୃସିଂହ, ପଣ୍ଡୁ ନୃସିଂହ ଜଗନ୍ନାଥଙ୍କ ରଥରେ ରହୁଛନ୍ତି। ଇଏ ହେଉଛନ୍ତି କିଏ ନା ସେଇ କୃଷ୍ଣ। ସେଠି ଦେଖିଥିଲେ ଚିନ୍ତାମଣି କୃଷ୍ଣ, ଏଠି ହେଉଛନ୍ତି କୃଷ୍ଣ ଗିରି ଗୋବର୍ଦ୍ଧନ ଧାରୀ। ଯେତେବେଳେ ଇନ୍ଦ୍ରଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ, କାରଣ ଚାରି ମେଘକୁ ଏକତ୍ରିତ କରି ଇନ୍ଦ୍ର ଦେବତା ଯେତେବେଳେ ତାଙ୍କର ବୃଷ୍ଟି କରି ସମସ୍ତ ଧନ ଜୀବନକୁ ନଷ୍ଟ କରୁଥିଲେ, ଗୋପବାସୀ କ'ଣ କରିଥିଲେ ନା କ'ଣ କରିବେ, କାରଣ ଇନ୍ଦ୍ରଙ୍କର ପୂଜା ବନ୍ଦ କରିଦେଲେ, ଇନ୍ଦ୍ର ତାଙ୍କୁ କୋପ ପ୍ରକଟ କରିଥିଲେ, ଇନ୍ଦ୍ର ରାଗିଥିଲେ, କ୍ରୋଧରେ ବର୍ଷା କରାଇଲେ, ଅନେକ ଧନ ଜୀବନ ଗୋସମ୍ପଦ କ୍ଷତି ହେଲା। ତେଣୁ ପ୍ରଭୁ କ'ଣ କରିଛନ୍ତି, ଯେହେତୁ କହିଥିଲେ ତୁମେ ଇନ୍ଦ୍ରଙ୍କର ପୂଜାକୁ ବନ୍ଦ କର, ତେଣୁ ପ୍ରଭୁ ରକ୍ଷା କରିଛନ୍ତି ସମସ୍ତଙ୍କୁ। ଗୋଟିଏ କାଳି ଆଙ୍ଗୁଠିରେ ସେ ତାଙ୍କର ଗିରି ଗୋବର୍ଦ୍ଧନ ଯେତେବେଳେ ଦେଖୁଛନ୍ତି, ଗିରି ଗୋବର୍ଦ୍ଧନକୁ ସେ ଟେକି ଧରିଛନ୍ତି। ଗିରି ଗୋବର୍ଦ୍ଧନଧାରୀ ଭଗବାନ କୃଷ୍ଣ ଏ ଲୀଳା ମଧ୍ୟ ରହିଛନ୍ତି। କାରଣ ସେ ଗୋବର୍ଦ୍ଧନ ପାହାଡ଼କୁ ସୁନ୍ଦର ଭାବରେ ଛନ୍ଦା ଚରଣରେ ଗୋଟିଏ ପଟେ ଗିରି ଗୋବର୍ଦ୍ଧନକୁ ଧରିଛନ୍ତି, ଗୋଟିଏ ପଟେ ତାଙ୍କର ବେଣୁଧର କି ବଂଶୀଧର କି ମୁରଲୀଧର, ତାଙ୍କର ମୁରଲୀ ମଧ୍ୟ ହସ୍ତରେ ଅଛି ଏବଂ ଗୋପୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଇଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଇଏ ହେଉଛନ୍ତି କିଏ ନା ପଶ୍ଚାତ ଭାଗରେ ଅଛନ୍ତି ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ। ଏବଂ କିଏ ରହିଛନ୍ତି ନା ଛତ୍ରଭଙ୍ଗ ରାବଣ ରହିଛନ୍ତି। ଛତ୍ରଭଙ୍ଗ ରାବଣ ସମେତ ଆପଣ ଦେଖିଲେ ଭଗବାନ ନୃସିଂହ, ପଣ୍ଡୁ ନୃସିଂହ ଜଗନ୍ନାଥଙ୍କର ନନ୍ଦିଘୋଷରେ ଏବଂ ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ ମଧ୍ୟ ସେ ବି ରହିଛନ୍ତି। ଇଏ ପଶ୍ଚାତ ଭାଗର ନନ୍ଦିଘୋଷ ରଥର ପଶ୍ଚାତ ଭାଗ। 6 ଦେବତା ପାର୍ଶ୍ୱ ଦେବତା ଗଲେ, ଆଉ 3 ଦେବତା ଯେଉଁ ନନ୍ଦିଘୋଷ ରଥର ଦକ୍ଷିଣ ପାର୍ଶ୍ୱରେ କେଉଁ ଦେବତା ଅଛନ୍ତି ନିଶ୍ଚିତ ଭାବରେ, କାରଣ ଆଜି ହିଁ କେବଳ ଦେବତା ପାର୍ଶ୍ୱ ଦେବାଦେବୀମାନେ ଯେଉଁମାନେ ରଥରେ ପ୍ରଭୁଙ୍କ ସହିତ ଯାତ୍ରା କରନ୍ତି, ସେଇ ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଆମେ ଜାଣିବା। ଋଷିପଟାରେ ମଧ୍ୟ ଋଷି କିଏ ଅଛନ୍ତି ତା ମଧ୍ୟ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ବର୍ଣ୍ଣନା ରହିଛି। ବଳଭଦ୍ରଙ୍କ ରଥରେ କିଏ ଋଷି ଯିବେ, ଜଗନ୍ନାଥଙ୍କ ରଥରେ କିଏ ଋଷି ଯିବେ, ସୁଭଦ୍ରାଙ୍କ ରଥରେ କିଏ ଯିବେ, ଏ ସମସ୍ତ, କାରଣ ଏ ଯାତ୍ରା ହେଉଛି ସମସ୍ତଙ୍କୁ ନେଇ ମହାପ୍ରଭୁ କରିଥାନ୍ତି। ଆମେ ରଥର ବୁଲୁଛେ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥରେ ମହାପ୍ରଭୁ ନିଜେ କାଳିଆ ସାଆନ୍ତ ବିରାଜମାନ କରିବେ। ଆଉ ମାତ୍ର ରଥ କେତେ ଦିନ ରହିଛି? 7 ଦିନ ରହିଛି ରଥ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ରହିଛି। ଏଇ ରଥକୁ ଦେଖି ସମସ୍ତେ ଭାବ ବିହ୍ୱଳିତ ହେବେ। ଏଇ ରଥରେ ପ୍ରଭୁଙ୍କୁ ଟାଣି ଟାଣି ତାଙ୍କର ଗୁଣ୍ଡିଚା ମନ୍ଦିରକୁ ନେବେ। ଆମେ ଆସି ପହଞ୍ଚିଛେ ନନ୍ଦିଘୋଷ ରଥର ଯେଉଁ କୁହାଯାଏ କ'ଣ ନା ଦକ୍ଷିଣ ପାର୍ଶ୍ୱରେ, ଯେଉଁ ଦକ୍ଷିଣ ପାର୍ଶ୍ୱରେ ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ନିଶ୍ଚିତ ଭାବରେ ଏପଟେ ଯେଉଁ ପାର୍ଶ୍ୱ ଦେବାଦେବୀକି ଆମେ ଦେଖୁଛେ, କାରଣ ଦେଖିଲେ ଯେତେବେଳେ କ'ଣ ନା ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଦେଖିଲେ କିଏ ପ୍ରଥମେ ଯେତେବେଳେ ଦେଖୁଥିଲେ ପଞ୍ଚମୁଖୀ ହନୁମାନଙ୍କ ସମେତ ଚିନ୍ତାମଣି କୃଷ୍ଣଙ୍କୁ ନେଇ ଏବଂ ତାପରେ ନାରାୟଣକୁ ଦେଖିଥିଲେ, ତାପରେ ଛତ୍ରଭଙ୍ଗ ରାବଣଙ୍କ ସହିତ ପଣ୍ଡୁ ନୃସିଂହଙ୍କୁ ଦେଖୁଥିଲେ, ଗିରି ଗୋବର୍ଦ୍ଧନକୁ ଦେଖୁଥିଲେ। ଏଠି ଦେଖୁଛନ୍ତି କ'ଣ ନା ହରିହରଙ୍କୁ ଦେଖୁଛନ୍ତି। ଏ ମୂର୍ତ୍ତି ଯେଉଁ ଦେଖୁଛନ୍ତି ହରିହର, କାରଣ ଇଏ ହରିହରାତ୍ମକ କ୍ଷେତ୍ର, ଏଠି ହରିହରଙ୍କର ଉପାସନା।
ଏଠି ହରିହର ଅଭିନ୍ନ, ହରିହର ଏକ। ଏ ବିଭିନ୍ନ ଯାତ୍ରାମାନଙ୍କରେ ପ୍ରଭୁ ମଧ୍ୟ, ଜଗନ୍ନାଥ ମଧ୍ୟ ପ୍ରମାଣ କରିଛନ୍ତି। ଶୀତଳ ଷଷ୍ଠୀ ଦେଖନ୍ତୁ, ଶୀତଳ ଷଷ୍ଠୀ ହେଲେ ପ୍ରଭୁ ଶିବ ବିବାହ ହୋଇଥାଏ। ଶୀତଳ ଷଷ୍ଠୀ ଯେଉଁ ଦେବ ଦମ୍ପତିକୁ ନିମନ୍ତ୍ରଣ କରିଥାନ୍ତି ଶ୍ରୀମନ୍ଦିରକୁ, ତୁମେ ଆସିବ। ହରି ହର ମଧ୍ୟ ତାଙ୍କର ବିବାହିତ ଯେଉଁ ଦେବ ଦମ୍ପତି, ନବ ଦମ୍ପତିକୁ ନେଇକି ପାର୍ବତୀଙ୍କ ସହିତ ସମସ୍ତେ ସ୍ୱ ସ୍ୱ ବୃଷଭ ଉପରେ ଆସନ୍ତି। କେବଳ ଜମ୍ବେଶ୍ୱର ତାଙ୍କର ରଥାକୃତି ଯେଉଁ ରହିଛି ରଥରେ ସେ ଆସନ୍ତି। ହରିହର ଜଗନ୍ନାଥଙ୍କର ରଥରେ ରହିଛନ୍ତି। ଏବଂ ଇଏ ଦେଖୁଛନ୍ତି, ହରିହରଙ୍କ ପରେ ଆପଣ ଦେଖୁଥିଲେ ଆଉ ଯେଉଁ ଆପଣ ନାରାୟଣକୁ ମଧ୍ୟ ଇଏ ଦେଖୁଛନ୍ତି, ହନୁମାନ ଯେଉଁ ଦେଖୁଛନ୍ତି, କାରଣ ଲକ୍ଷ୍ମଣ ସୁନ୍ଦର ଭାବରେ ଇଏ ଯେଉଁ ହନୁମାନ ମଧ୍ୟ ଅଛନ୍ତି। ଏବଂ କୁହାଯାଏ ଜଗନ୍ନାଥଙ୍କ ରଥରେ ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ ଏବଂ ତାଙ୍କ ସହିତ ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର। ଏଇଭଳି ଭାବରେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ପାର୍ଶ୍ୱ ଦେବାଦେବୀଙ୍କର ସ୍ଥାନ ରହିଛି। କାରଣ ଯେଉଁ ରଥରେ ପ୍ରଭୁ ନିଜେ ଯିବା ସହିତ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ପାଖରେ ରଖିଥାନ୍ତି, ଋଷିମାନଙ୍କୁ ମଧ୍ୟ ନେଇକି ତାଙ୍କର ଯାତ୍ରା କରିଥାନ୍ତି। ଏ ସୁନ୍ଦର ଭାବରେ ଇଏ ଦେବତାଙ୍କର ଯାତ୍ରା, ଇଏ ଦେବତାଙ୍କର ଯାତ୍ରା କାହାର ନା ପ୍ରଭୁ ଜଗନ୍ନାଥଙ୍କର ଇଏ ଯାତ୍ରା, ଯେଉଁ ଯାତ୍ରାକୁ ଚିତ୍ରକର ସେବକମାନେ ଏ ପାର୍ଶ୍ୱ ଦେବାଦେବୀଙ୍କର ସବୁ ଚିତ୍ର କରିକି ରଙ୍ଗ କରୁଛନ୍ତି। ରଙ୍ଗ କଲା ପରେ ନିଶ୍ଚିତ ଭାବରେ ଆହୁରି ସେଇ ଯେଉଁ ପ୍ରତିବର୍ଷ ରଙ୍ଗ ହେଇଥାନ୍ତି, ପ୍ରତିବର୍ଷ ରଙ୍ଗ ପରେ ଆମେ କ'ଣ କହୁ ନା ଇଏ ଆସି ରଥରେ ଲାଗିଥାନ୍ତି। ରଥର ପାର୍ଶ୍ୱ ଦେବତା ଯେଉଁମାନେ ଅଛନ୍ତି, ନନ୍ଦିଘୋଷ ରଥରେ ଆମେ ଦେଖୁଥିଲେ, ସେଇଭଳି ଭାବରେ ଆମେ ସୁଭଦ୍ରାଙ୍କର ରଥରେ ମଧ୍ୟ ଇଏ ନନ୍ଦିଘୋଷ ରଥରେ 9 ଜଣ ପାର୍ଶ୍ୱ ଦେବତା ସମୁଦାୟ ଆମେ ତିନି ରଥରେ କହୁଛେ 27। କାରଣ ତିନୋଟି ରଥ, ରଥତ୍ରୟରେ ନହେଲେ 27 ଜଣ ପାର୍ଶ୍ୱ ଦେବାଦେବୀ ନିଶ୍ଚିତ ଭାବରେ ସେ ତାଙ୍କର ପ୍ରଭୁଙ୍କ ସହିତ, କିଏ ଜଗନ୍ନାଥଙ୍କ ସହିତ ଯାତ୍ରା କରନ୍ତି, କିଏ ଭଗବତୀଙ୍କ ସହିତ ଯାତ୍ରା କରନ୍ତି, ତ ପୁଣି କିଏ ବଳଭଦ୍ରଙ୍କର ବଡ଼ବାଡ଼ ମଣିମା ବଳଭଦ୍ରଙ୍କ ସହିତ ମଧ୍ୟ ଯାତ୍ରା କରିଥାନ୍ତି ଏ ରଥଯାତ୍ରାରେ। ତେଣୁ ରଥଯାତ୍ରାକୁ ନେଇ ସମସ୍ତଙ୍କର ଯେତେବେଳେ ଗୋଟିଏ ଆଗ୍ରହ ଥାଏ, ଯେଉଁ ରଥରେ ପ୍ରଭୁଙ୍କୁ ବାମନ ସ୍ୱରୂପରେ ଦର୍ଶନ କରିବେ, କାରଣ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ବର୍ତ୍ତମାନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିବା ପରେ ଆମେ ଆସି ପହଞ୍ଚିଛେ ମା ସୁଭଦ୍ରାଙ୍କର ରଥର ଦର୍ଶନ ଆପଣ କରିବେ। ଯେଉଁ ସୁଭଦ୍ରାଙ୍କର ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ପାର୍ଶ୍ୱ ଦେବୀ, ଯେଉଁ ପାର୍ଶ୍ୱ ଦେବାଦେବୀ ଲାଗିଛନ୍ତି, କାରଣ ଇଏ ହେଉଛନ୍ତି ଶକ୍ତିଙ୍କର ରଥ, ଯେଉଁ ଶକ୍ତି ରଥରେ ସୁଭଦ୍ରା ବିରାଜମାନ କରନ୍ତି ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ରହିଥାନ୍ତି। ଯେଉଁ ଚକ୍ରରାଜ ସୁଦର୍ଶନଙ୍କର ରହିଥାନ୍ତି ସେଇ ପାର୍ଶ୍ୱ ସୁଭଦ୍ରାଙ୍କର ଦେବୀ ରଥ ଦର୍ପଦଳନ ରଥରେ ଆମେ ଦେଖୁଛେ ମହାରଣା ସେବକମାନେ ତାଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାନିତ କରୁଛନ୍ତି। ଯେହେତୁ ଇଏ ହେଉଛନ୍ତି ଦେବୀ ରଥ, ତେଣୁ ଦେବୀ ରଥରେ ଆପଣ ଦେଖିବେ ଦେବୀମାନେ ହିଁ ରହିବେ, କାରଣ ମୁଖ୍ୟ ଆରାଧ୍ୟା ଦେବୀ ହେଉଛନ୍ତି ସର୍ବଶକ୍ତିମୟୀ, ଯାହାକୁ କହୁଛେ ସୁଭଦ୍ରା, ମା ସୁଭଦ୍ରାଙ୍କର ରଥ। ତେଣୁ ସୁଭଦ୍ରାଙ୍କ ରଥରେ ପାର୍ଶ୍ୱ ଦେବଦେବୀଙ୍କ ଭାବରେ ଆମେ ଦେଖୁଛେ ସମସ୍ତେ ବିରାଜମାନ କରିଛନ୍ତି। ଏ ପାର୍ଶ୍ୱ ଦେବାଦେବୀ ଯେତେବେଳେ ଏପଟେ ଦେଖିବା, ଏ ପାର୍ଶ୍ୱ ଦେବାଦେବୀ ଯେତେବେଳେ ଦେଖୁଛନ୍ତି ଲଗା ଚାଲିଛି, ଏପଟେ କିନ୍ତୁ ଦେଖିବେ, କାରଣ ସେଇ ପଶ୍ଚାତ ଭାଗରେ ସୁଭଦ୍ରାଙ୍କର ପଶ୍ଚାତ ଭାଗରେ କୁହନ୍ତୁ ଏବଂ ରଥର ପଶ୍ଚାତ ଭାଗରେ, ରଥର ଗୋଟିଏ ପଟେ ଲାଗିନଥାଏ, ସମ୍ମୁଖ ଭାଗରେ ଲାଗିନଥାଏ ପାର୍ଶ୍ୱ ଦେବତା। ଆଉ ନହେଲେ ତିନି ଗୋଟି ମାନେ 9 ଗୋଟି ପାର୍ଶ୍ୱ ଦେବତାଙ୍କର ସ୍ଥାନ ପାଇଥାନ୍ତେ ରଥରେ। ସେ ପାର୍ଶ୍ୱ ଦେବାଦେବୀଙ୍କର କଥା ଆମେ କହୁଛେ, ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ନେଇକି ଇଏ ରଥଯାତ୍ରା ସୁନ୍ଦର ଭାବରେ ଇଏ ଯାତ୍ରା ତାଙ୍କର। କାରଣ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମେ କହିଲେ ଦେଖୁଥିଲେ ଯେ ଜଗନ୍ନାଥଙ୍କ ରଥରେ ଗଲାବେଳେ ପାର୍ଶ୍ୱ ଦେବତାଙ୍କୁ ଦେଖୁଥିଲେ କିଭଳି ଭାବରେ ଚିନ୍ତାମଣି କୃଷ୍ଣଠୁ ଆରମ୍ଭ କରି ପଣ୍ଡୁ ନୃସିଂହଙ୍କ ଠାରୁ ଆରମ୍ଭ କରି ଛତ୍ରଭଙ୍ଗ ରାବଣ ଠାରୁ ଆରମ୍ଭ କରି ଏବଂ ନାରାୟଣଙ୍କ ଠାରୁ ସମସ୍ତେ ଥିଲେ। ସେଇଭଳି ସୁଭଦ୍ରାଙ୍କ ରଥରେ ଯେହେତୁ ଦେବୀ ରଥ, ଦର୍ପଦଳନ ରଥ, ସେଠି କେଉଁମାନେ ରହିବେ ନା ରହିବେ ବିମଳା ରହିବେ, ବାରାହୀ ରହିବେ ଏବଂ ଉଗ୍ରକାଳୀ ରହିବେ। ସମସ୍ତଙ୍କର ଏଇ ଯେଉଁ ଦେବୀଙ୍କର ଇଏ ରହିଥାଏ, ବିମଳା ରହିବେ, ମଙ୍ଗଳା ରହିବେ, ବାରାହୀ ରହିବେ, ଭଦ୍ରକାଳୀ ରହିବେ, ଯାହାକୁ ମତାନ୍ତରେ ଜୟ ଦୁର୍ଗା ଆମେ କହୁ, ଉମା ମଧ୍ୟ ରହିବେ, ମତାନ୍ତରେ ଯାହାକୁ ବନଦୁର୍ଗା କହୁ, କାତ୍ୟାୟନୀ ରହିବେ, ହରଚଣ୍ଡୀ ରହିବେ, ରାମଚଣ୍ଡୀ, ଅଘୋରା, ଏଇଭଳି ଭାବରେ ସମସ୍ତେ, କାରଣ 9 ଜଣ 3 3 9 ରୁହନ୍ତି, ଦେବୀମାନେ ରହିଥାନ୍ତି। ଯେହେତୁ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଏଠି ଦେବୀଙ୍କର ସ୍ଥାନ ରହିଥାଏ, କାରଣ ମୁଖ୍ୟ ଉପାସିତ ଦେବତା ଯେଉଁଠି ସିଏ ହେଉଛନ୍ତି କିଏ ନା ପ୍ରଭୁ ନନ୍ଦିଘୋଷ ରଥରେ ଜଗନ୍ନାଥ ରହିବେ, ବଳଭଦ୍ରଙ୍କ ରଥରେ କିଏ ରହିବେ? ବଳଭଦ୍ର ରହିବେ। ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ସୁଭଦ୍ରାଙ୍କର ଦର୍ପଦଳନ ରଥ। ତେଣୁ ଯେଉଁ ରଥକୁ ସମସ୍ତେ ଆମେ ଦେଖୁଛେ, ଦୂରରୁ ଥାଇ ଭକ୍ତମାନେ ଦର୍ଶନ କରୁଛନ୍ତି। ଇଏ ମା ସୁଭଦ୍ରାଙ୍କର ରଥ ଆପଣ ଦେଖୁଛନ୍ତି, କାରଣ ସୁଭଦ୍ରାଙ୍କର ରଥର ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ପଶ୍ଚାତ ଭାଗ, ପଛ ଭାଗ ଯେଉଁ କୁହାଯାଏ, ପୃଷ୍ଠ ଭାଗରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଏଠି ମଧ୍ୟ ଜଳଯନ୍ତ୍ର ସହିତ ଆପଣ ଦେଖୁଛନ୍ତି, କାରଣ ଆମେ ଯେଉଁ କହିଲେ ବିମଳା ମଙ୍ଗଳା ବାରାହୀଙ୍କ ଠାରୁ ଆରମ୍ଭ କରି ଭଦ୍ରକାଳୀ, ଇଏ ଯେଉଁ ମୂର୍ତ୍ତିକୁ ଦେଖୁଛନ୍ତି ଇଏ କାଳୀ ମୂର୍ତ୍ତି, କାରଣ ଅନେକ ଭୁଜ ମାଙ୍କର ଦେଖୁଛନ୍ତି ଶକ୍ତିମୟୀ, କାରଣ ଇଏ ଶକ୍ତିଙ୍କର ରଥ। ଶକ୍ତିଙ୍କର ରଥରେ ଶକ୍ତି ମା ସୁଭଦ୍ରା ରହିବା ପରେ ଏ ସମସ୍ତ ଯେଉଁ ଭଦ୍ରକାଳୀ ମଧ୍ୟ ଏଠି ତାଙ୍କର ଯାଆନ୍ତି। ମତାନ୍ତରେ ଆମେ ଯେଉଁ ଯାହାଙ୍କୁ କହୁ, କାରଣ ସମସ୍ତେ ଜାଣିଛନ୍ତି ଏ ଦେବୀଙ୍କ ରଥରେ ବାରାହୀଙ୍କ ଠାରୁ ଆରମ୍ଭ କରି ବିମଳା ମଙ୍ଗଳା ମଧ୍ୟ ରହିଥାନ୍ତି ଏବଂ କାତ୍ୟାୟନୀ ହରଚଣ୍ଡୀ ରହିଥାନ୍ତି ଏବଂ ରାମଚଣ୍ଡୀ ଅଘରା ମଧ୍ୟ ରହିଛନ୍ତି। ଏ ତିନି ପାର୍ଶ୍ୱ ଦେବତାଙ୍କୁ ଦେବୀଙ୍କୁ ଆମେ ଦର୍ଶନ କରୁଛେ। ଏ କେତେବେଳେ ଜୟ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ତ ପୁଣି କେତେବେଳେ ଉମାଙ୍କୁ ବନଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ତ କେତେବେଳେ କାତ୍ୟାୟନୀଙ୍କୁ ଦର୍ଶନ କରୁଛନ୍ତି, ହରଚଣ୍ଡୀକୁ ମଧ୍ୟ ଦର୍ଶନ କରୁଛନ୍ତି, ତ ପୁଣି କେତେବେଳେ ରାମଚଣ୍ଡୀଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ଦେବୀଙ୍କୁ ଆମେ ଦର୍ଶନ କରୁଛେ, କେତେବେଳେ ଅଘୋରାକୁ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଯେଉଁ କହୁଥିଲେ ବାରାହୀ, ଇଏ ହେଉଛନ୍ତି ବାରାହୀ। ଶ୍ରୀକ୍ଷେତ୍ରରେ ବାରାହୀ ଉପାସନା, ଶ୍ରୀକ୍ଷେତ୍ରରେ ମଧ୍ୟ ବାରାହୀ ଲେନ୍ ଗୋଟିଏ ରହିଛି। ବାଲି ସାହିରେ ଦେଖିବେ ଯେଉଁ ଶକ୍ତିପୀଠ ରହିଛନ୍ତି, ଶ୍ୟାମାକାଳୀ ରହିଛନ୍ତି, ଦକ୍ଷିଣକାଳୀ ରହିଛନ୍ତି, ସେଭଳି ଭାବରେ ବାରାହୀଙ୍କ ପୀଠ ଗୋଟିଏ ରହିଛି। ଇଏ ସେଇ କାହା ରଥରେ ନା ଦେବୀ ସୁଭଦ୍ରାଙ୍କ ରଥରେ ଇଏ ବାରାହୀଙ୍କୁ ଦେଖୁଛନ୍ତି ଆପଣ। ବାରାହୀ ଯେଉଁ ପିଲାଙ୍କୁ ବେଶୀ ଭଲ ପାଆନ୍ତି, ତେଣୁ ତାଙ୍କ କୋଳରେ ଦେଖୁଛନ୍ତି ଗୋଟିଏ ପିଲାଟିଏ ମଧ୍ୟ ଆଲିଙ୍ଗନ ପୂର୍ବକ ବାରାହୀ ମା ଧରିଛନ୍ତି। ଶ୍ରୀକ୍ଷେତ୍ରରେ ଯେତେବେଳେ ବାରାହୀଙ୍କ ପୀଠକୁ ଯିବେ, ସେଇ ବାରାହୀଙ୍କ ପୀଠରେ ମଧ୍ୟ ଏଇଭଳି ମୂର୍ତ୍ତି ଉପାସିତ ହେଉଛନ୍ତି, ଯେଉଁଠି କୁହାଯାଏ ଆମେ ଏଠି ସୁଭଦ୍ରାଙ୍କର ରଥରେ ହିଁ ତାଙ୍କର ଦେଖୁଛନ୍ତି କାହାକୁ ନା ବାରାହୀଙ୍କୁ ଦେଖୁଛନ୍ତି ଏବଂ ଭଦ୍ରକାଳୀଙ୍କୁ ଦେଖୁଛନ୍ତି। ଏବଂ ଏସବୁ ଦେବୀ ଉପାସନା, ଦେବୀମାନେ ହିଁ ଦେବୀ ରଥରେ ରହିବେ। ବଳଭଦ୍ରଙ୍କର ଦେଖିବେ ଶିବ ସ୍ୱରୂପ, ଶିବ ଯେଉଁମାନେ ଶିବ ସ୍ୱରୂପ ତାଙ୍କ ସାଙ୍ଗରେ ଯିବେ, କାରଣ ସିଏ ବଳଭଦ୍ର ହେଉଛନ୍ତି ଶେଷଦେବ ସଂକର୍ଷଣ ଶେଷ ନାଗ ନାଇଁ। ଏ ସୁଭଦ୍ରାଙ୍କର ରଥର ପ୍ରତ୍ୟେକ ଦେବୀମାନେ ଯେତେବେଳେ ରହୁଛନ୍ତି, ଯେଉଁ ଯେଉଁ ଦେବୀମାନେ ତାଙ୍କର ସୁଭଦ୍ରାଙ୍କ ସହିତ ଯାତ୍ରା କରୁଛନ୍ତି, ଆଜି ସେମାନେ ରଥରେ ଆସି ବିରାଜମାନ, ତାଙ୍କର ସ୍ୱ ଆସନ ସ୍ୱସ୍ଥାନ ରହିଥାଏ, ସ୍ୱସ୍ଥାନ ସ୍ୱ ଆସନରେ ସେ ବିରାଜମାନ କରିଥାନ୍ତି। ତେଣୁ ଯେଉଁ କଥାକୁ ଆମେ କହୁଛେ ଦେବୀ ରଥ ଶକ୍ତିର ରଥ, ଅନେକ ଶକ୍ତିଙ୍କର ବାରାହୀଙ୍କ ଠାରୁ ଆରମ୍ଭ କରି କାତ୍ୟାୟନୀଙ୍କ ଠାରୁ ଆରମ୍ଭ କରି ଆମେ ଦେଖିଲେ କେତେ ଦେବୀଙ୍କର ଉପାସନା ମଧ୍ୟ ରଥରେ ମଧ୍ୟ ତାଙ୍କର ଯାତ୍ରା ରହିଥାଏ। କାରଣ ଦେବୀ ରଥ ପରେ ଇଏ ଦେଖୁଛନ୍ତି ବଳଭଦ୍ରଙ୍କର ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି। ତେଣୁ ବଳଭଦ୍ରଙ୍କର ରଥରେ ଦେଖିବେ ପ୍ରଳମ୍ବାରୀ ମହାଦେବଙ୍କୁ ମଧ୍ୟ ଦର୍ଶନ କରିବେ, କାରଣ ପ୍ରଳମ୍ବାରୀ ମହାଦେବ ଶିବ ହେଉଛନ୍ତି, ବଳଭଦ୍ର ହେଉଛନ୍ତି ଶିବ ସ୍ୱରୂପ। ଏଠି ନୃସିଂହଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ସମସ୍ତେ ପ୍ରଥମେ ଦେଖିବେ ପ୍ରଳମ୍ବାରୀ ମହାଦେବ ତାଙ୍କର ତାଳଧ୍ୱଜ ରଥରେ ରହିବେ। ପ୍ରଳମ୍ବାରୀ ମହାଦେବଙ୍କ ସମେତ 22 ଭୁଜ ନୃସିଂହ ମଧ୍ୟ ରହିବେ। ଆପଣ ଦେଖୁଛନ୍ତି ଏଇ ଯେଉଁ ନୃସିଂହକୁ ଦେଖୁଛନ୍ତି, ସେପଟେ ଦେଖୁଥିଲେ ଜଗନ୍ନାଥଙ୍କର ପଣ୍ଡୁ ନୃସିଂହ, ଏଠି ଦେଖିବେ କ'ଣ ନା 22 ଭୁଜ ନୃସିଂହ। ଯେଉଁ 22 ଭୁଜ ନୃସିଂହ ପତିତ ପାବନଙ୍କ ଗୁମୁଟରେ ସେ ଉପାସିତ ହେଇଥାନ୍ତି, ପୂଜିତ ହେଇଥାନ୍ତି। ଇଏ ଭଗବାନ ନୃସିଂହଙ୍କର ଅବତାର, ଭଗବାନ ନୃସିଂହ ପ୍ରକଟିତ ହେଇଥିଲେ। ସେଇ 22 ଭୁଜ ନୃସିଂହ ବଳଭଦ୍ରଙ୍କ ରଥରେ ମଧ୍ୟ ଯାଇଥାନ୍ତି ଏବଂ ବଳଭଦ୍ରଙ୍କର ରଥରେ ବଳରାମ ମଧ୍ୟ ଯାଇଥାନ୍ତି। ବଳରାମ ମଧ୍ୟ ତାଳଧ୍ୱଜର ରଥରେ ରହିବେ, 22 ଭୁଜ ନୃସିଂହ ମଧ୍ୟ ତାଳଧ୍ୱଜର ରଥରେ ରହିବେ। ଏବଂ ଦେଖିବେ ନଟବର ଗଣେଶ ପାର୍ଶ୍ୱ ଦେବତା ଅଛନ୍ତି, ଗଣେଶଙ୍କର ମଧ୍ୟ ଆପଣ ଦର୍ଶନ କରିବେ। ଇଏ ତାଳଧ୍ୱଜର ରଥର ପଛ ଭାଗରେ ତିନି ଦେବତାଙ୍କୁ, ପାର୍ଶ୍ୱ ଦେବତାଙ୍କୁ ଆମେ ଦେଖୁଛେ, 22 ଭୁଜ ନୃସିଂହଙ୍କୁ ଦେଖୁଛେ ଏବଂ ପ୍ରଳମ୍ବାରୀ ମହାଦେବଙ୍କୁ ଦେଖୁଛେ। ସେ ହେଉଛନ୍ତି ମହାଦେବ କିଏ ନା ପ୍ରଳମ୍ବାରୀ ମହାଦେବ। ତେଣୁ ପ୍ରଳମ୍ବାରୀ ମହାଦେବଙ୍କ ସମେତ 22 ଭୁଜ ନୃସିଂହଙ୍କ ସମେତ ବଳରାମଙ୍କୁ ମଧ୍ୟ ଦର୍ଶନ କଲେ ଏବଂ ଇଏ ପଛ ଭାଗର ଦେବତା ପାର୍ଶ୍ୱ ଦେବତାଙ୍କୁ ଆମେ ଦର୍ଶନ କରିଛେ ତାଳଧ୍ୱଜ ରଥର, ବଳଭଦ୍ରଙ୍କର ରଥର। ସେଇଭଳି ଭାବରେ ଆମେ ତାଳଧ୍ୱଜ ରଥ ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ପାର୍ଶ୍ୱ ଦେବତା ସେଠି ଉପାସିତ ହେଉଛନ୍ତି। ଆମେ ଯେଉଁ କହିଲେ ଗଣେଶ, ଏ ଭାଗରେ ଗଣେଶ ରହିବେ, ମହାଦେବ ରହିବେ ଏବଂ ବଳରାମ ରହିବେ। କାହିଁକି ବଳରାମ ରହିବେ? ଦେଖନ୍ତୁ, ହଳ ଏବଂ ମୁଷଳ ତାଙ୍କର ଆୟୁଧ। ଯେଉଁ ପାର୍ଶ୍ୱ ଦେବତା ଭାବରେ ଦଣ୍ଡାୟମାନ ଦୁଇ ହସ୍ତ, ଗୋଟିଏ ଦକ୍ଷିଣ ହସ୍ତରେ ଯେଉଁ କୁହାଯାଏ ହଳ ଧରିଛନ୍ତି ଆଉ ବାମ ହସ୍ତରେ ମୁଷଳ ଧରିଛନ୍ତି। ହଳ ମୁଷଳ ଧରି ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ବଳରାମ। ବଳରାମଙ୍କ ପରେ ଆମେ ତାଙ୍କ ପାଖରେ ଅଛନ୍ତି ନଟବର ଗଣେଶ, ଗଣନାଥ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଜାନନଙ୍କ ସହିତ ସମ୍ପର୍କ କିଭଳି ଭାବରେ ଗଣପତି ଭଟ୍ଟଙ୍କ ପାଇଁ ରଖନ୍ତି, ତାହା ମଧ୍ୟ ସାରା ବିଶ୍ୱ ଜାଣିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ସେ ହିଁ ଗଣନାଥ। କାରଣ ଏ ନଟ ଯେଉଁ କୁହାଯାଏ ନଟବର ଗଣେଶ, ଯାହା ନୃତ୍ୟ ଭଙ୍ଗୀରେ ସେ ଠିଆ ହେଇଛନ୍ତି। ଏଇ ନୃତ୍ୟ ଭଙ୍ଗୀ ଗଣେଶ ପୂଜା ଆସିଲେ ଏଇ ମୂର୍ତ୍ତି ମଧ୍ୟ ଆପଣ ଦେଖିବେ ଉପାସନା କରିଥାନ୍ତି ଗଣେଶଙ୍କୁ। କାରଣ ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌରତେଜ ପ୍ରକାଶମ ଗଣାଙ୍ଗ ଗୁଣବାଣ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦିରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହଣାମ ଗ୍ରହଦାକ୍ଷମ ଗ୍ରହ କଳୁଷନାଶମ ଗୁଣାଶ୍ରୟମ ନମାମି। ଗଣେଶଙ୍କୁ ଆମେ ସର୍ବବିଘ୍ନ, ଯେତେବେଳେ ବିଘ୍ନ ଆସିଥାଏ, କୌଣସି ପ୍ରକାର ଭୟ ରହିଥାଏ, ଗଣେଶ ଭୟ ଦୂର କରନ୍ତି। କୌଣସି ପ୍ରକାର ବିଘ୍ନ ହେଲେ ବିଘ୍ନ ନାଶ କରନ୍ତି ଗଜାନନ। ପୁଣି ସିଦ୍ଧିଦାତା, ବୁଦ୍ଧିଦାତା। ତେଣୁ ପିଲାଟିଏ ଯେତେବେଳେ ବିଦ୍ୟା ଆହରଣ କରିଥାଏ, ସେ ଗଣେଶଙ୍କୁ ଉପାସନା କରିଥାଏ। ଗଣେଶ ପୂଜା ସ୍ୱତନ୍ତ୍ର ଭାବରେ ସର୍ବାଗ୍ରେ ଆମେ ପଞ୍ଚ ଦେବତାଙ୍କ ଭିତରେ ଦେଖିବେ ଉପାସନାରେ ଗଣେଶ ହେଉଛନ୍ତି ସର୍ବ ପ୍ରଥମେ ପୂଜା ହେବେ। ଯେତେବେଳେ ଦେବତାଙ୍କର ନୀତି ଚାଲେ, କୌଣସି ଯାଗଯଜ୍ଞ ହୁଏ, କୌଣସି ଦେବତାଙ୍କର କର୍ମ ଚାଲେ, କାହାକୁ ଆମେ ପୂଜା କରିଥାଉ, କାହାକୁ ଆବାହନ କରିଥାଉ ନା ପ୍ରଥମେ ଗଣନାଥଙ୍କୁ। ତେଣୁ ବଳଭଦ୍ରଙ୍କର ରଥରେ ସିଏ ଯାଉଛନ୍ତି କିଏ ନା ନଟବର ଗଣେଶ। କାହିଁକି ନା ଶିବଙ୍କର ସହିତ ଗଣେଶଙ୍କର ସମ୍ପର୍କ କ'ଣ ଆପଣମାନେ ଜାଣିଛନ୍ତି। ଶିବଙ୍କର ପୁତ୍ର ହେଉଛନ୍ତି ଗଣେଶ। ତେଣୁ ଗଣେଶ ତାଙ୍କ ଯାତ୍ରାର ରଥରେ ପାର୍ଶ୍ୱ ଦେବତା ଭାବରେ ପୁଣି ନାଟୁଆ ଗଣେଶ ବୋଲି କୁହାଯାଏ। କାରଣ ଗଣେଶ ଉପାସନା ଶ୍ରୀମନ୍ଦିର ଭିତରେ ନାଟୁଆ ଗଣେଶ ଅଛନ୍ତି, ଭଣ୍ଡ ଗଣେଶ ଅଛନ୍ତି, କାଞ୍ଚି ଗଣେଶ ଅଛନ୍ତି, ରୋଷ ଗଣେଶ ଅଛନ୍ତି। ଗଣେଶ ଏମିତି ଅନେକ ଚିତ୍ର ପ୍ରତିମାଠୁ ଆରମ୍ଭ କରି ବିଗ୍ରହ ପର୍ଯ୍ୟନ୍ତ ଗଣେଶଙ୍କର ଉପାସନା ଚାଲେ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ଜଗନ୍ନାଥ ସଂସ୍କୃତିରେ। ନାଇଁ, ଆମ ସନାତନ ଧର୍ମରେ ଆମେ ଯେତେ ବୈଦିକ କର୍ମ କରିବେ, ଆଗ କାହାକୁ ନା ଗଣନାଥ ଆସିବେ। ତେଣୁ ଗଣେଶ ବଳଭଦ୍ରଙ୍କର ରଥରେ ଯାଉଛନ୍ତି। ଏପଟେ ଦେଖୁଛନ୍ତି ଶିବ ସ୍ୱରୂପ, କାରଣ ଯେତେବେଳେ ଗଳାରେ ସର୍ପକୁ ଧରିଛନ୍ତି ଶିବ ହିଁ ସିଏ। ଏ ଶିବ ଚତୁର୍ଭୁଜ ଭାବରେ ନାଗ ଯେଉଁ କୁହାଯାଏ ନାଗ ତାଙ୍କର ହାର, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ। ନାଇଁ, ଶିବଙ୍କୁ ଆମେ କହୁଛେ ଇଏ ହେଉଛନ୍ତି ଶିବ। ଯେଉଁ ମହାଦେବଙ୍କ ରଥରେ ଆମେ ଦେଖୁଛେ, ସେ ମହାଦେବଙ୍କ ରଥରେ ସେ ନିଶ୍ଚିତ ଭାବରେ ରହିବେ। ଯେଉଁ ବିଭିନ୍ନ ପ୍ରକାର ଦେବତା ଆମେ ବଳଭଦ୍ର ତାଳଧ୍ୱଜଙ୍କର ରଥରେ ଦେଖୁଛେ, ପଶ୍ଚାତ ଭାଗରେ ଦେଖିଲେ କିଭଳି ଭାବରେ 22 ଭୁଜ ନୃସିଂହଙ୍କ ସହିତ ଅନେକ ଦେବତା, ଆଉ 3 ଜଣ ରହିଲେ, 6 ଜଣ ଦେବତା ତାଳଧ୍ୱଜ ରଥରେ। 6 ଜଣ ଦେବତାଙ୍କୁ ଦେଖିବା ପରେ ବର୍ତ୍ତମାନ ଦେଖୁଛନ୍ତି ଚିତ୍ରଶିଳ୍ପୀମାନେ ଚିତ୍ରରେ ନିମଗ୍ନ ରହିଛନ୍ତି। ପାର୍ଶ୍ୱ ଦେବତାଙ୍କ ସହିତ ଆମେ ମଧ୍ୟ ଯେଉଁ ଚିତ୍ରକର ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ବଳଭଦ୍ରଙ୍କର ରଥକୁ ପ୍ରତ୍ୟେକ ଅଂଶକୁ, ଯେଉଁ ଯେଉଁ ଅଂଶ କାଠ ଦେଖାଯାଉଛି, ସେ କାଠକୁ ଲୁଚେଇବା ପାଇଁ ରଙ୍ଗ ବୋଳା ଯାଇଥାଏ ଏବଂ ରଥକୁ ଆକର୍ଷଣ କରିବା ପାଇଁ, ସୁନ୍ଦରତା ଆଣିବା ପାଇଁ ରଙ୍ଗ ବୋଳା ଯାଇଥାଏ। ବିଭିନ୍ନ ପ୍ରକାର ରଙ୍ଗ ତୁଳିରେ ବୋଳାଯିବ। ବୋଳିବେ କିଏ ନା ଚିତ୍ରକର ସେବକ ରହିଛନ୍ତି। ସମସ୍ତେ ତ ତୁଳି ଚଲେଇ ପାରିବେନି, ସମସ୍ତେ ତୁଳି ଧରିପାରିବେନି, ସମସ୍ତେ ରଙ୍ଗ ବୋଳି ପାରିବେନି। ତେଣୁ ସେଇ ଚିତ୍ରକର, ଯେଉଁ ପାରମ୍ପରିକ ଚିତ୍ରକର ସେବକ ମହାପ୍ରଭୁଙ୍କର ଥାଆନ୍ତି, ଏଇ ରଥ ବେଳେ ସେ ଆସିଛନ୍ତି ଚିତ୍ର କରିବା ପାଇଁ। ଚିତ୍ରକର ସେବକ ଯେ ରଥ ଚିତ୍ର କରନ୍ତି ତା ନୁହେଁ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଲା, ଝୁଲଣ ଯାତ୍ରା ହେଲା, ଶ୍ରୀମନ୍ଦିରର ଜଗମୋହନ ଠାରୁ ଯେତେ ପ୍ରକାର ଚିତ୍ର ଦରକାର ଚିତ୍ର କରିଥାନ୍ତି। ବିଶେଷ ଭାବରେ ଏବେ ଯେଉଁ ଅଣସର ସମୟରେ ପଟି ଦିଅଁ ଉପାସନା ଆପଣ ଦେଖୁଛନ୍ତି, ପଟି ବ୍ରହ୍ମଙ୍କର ଉପାସନା, ଏଇ ପଟି ଦିଅଁଙ୍କୁ ଚିତ୍ରକରମାନେ ତାଙ୍କର ଗୃହରେ ମୁଖ୍ୟ ଚିତ୍ରକର ସେବକମାନେ ସେ ତାଙ୍କର ନିର୍ମାଣ ପ୍ରସ୍ତୁତ କରିଥାନ୍ତି। ତେଣୁ ଆମେ ଦେଖୁଛେ ତାଳଧ୍ୱଜ ରଥର ଆମେ ଆସିଛେ ବାମ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱରେ ଆମେ ଦେଖିଲେ ନଟବର ଗଣେଶଙ୍କୁ ଦେଖିଛନ୍ତି। ନଟବର ଗଣେଶଙ୍କ ସହିତ ଆମେ ଦେଖିଲେ ଯେଉଁ ତାଙ୍କର ରହିଛନ୍ତି ବଳରାମକୁ ଦେଖିଲେ। ଏପଟେ ହେଉଛି ବାମ ତାଳଧ୍ୱଜ ରଥର ବାମ ଭାଗରେ ଇଏ ଦେଖୁଛନ୍ତି କିଏ ରହିଛନ୍ତି। ଆମେ ଯେଉଁ କହୁଛେ, କାରଣ ଷଡ଼ାନନ କାର୍ତ୍ତିକେଶ୍ୱର ଆଙ୍କ ପାଖରେ ରହିବେ, ମଧୁ କୈଠବ ରହିବେ, ଅନନ୍ତ ବାସୁଦେବ ରହିବେ। ସୁନ୍ଦର ଭାବରେ ଆମେ ଦେଖୁଛେ ଅଙ୍ଗଦ, ନାଟାମ୍ବର, ଷଡ଼ାନନ, କାର୍ତ୍ତିକେଶ୍ୱର, ମଧୁକୈଟବ, ଅନନ୍ତ ବାସୁଦେବ ଆପଣ ଏ ପାର୍ଶ୍ୱ ଦେବତା ଭାବରେ ବଳଭଦ୍ରଙ୍କର ଦେଖୁଛନ୍ତି। ସୁନ୍ଦର ଭାବରେ ତିନି ରଥରେ ପାର୍ଶ୍ୱ ଦେବତାଙ୍କୁ ଆଜି ଆମେ ଯେତେବେଳେ ଦର୍ଶନ କରିଛେ, ଆଜିର ରଥଖଳା ଖବରକୁ ଆସିଥିଲେ କ'ଣ ପାଇଁ ନା ଦେଖିବା ରଥଖଳାରେ କ'ଣ କାମ ଚାଲିଛି। ଆସିଲା ବେଳକୁ ଦେଖିଲେ ରଥଖଳାରେ ମହାରଣା ସେବକମାନେ ରଥର ପାର୍ଶ୍ୱ ଦେବତାଙ୍କୁ ଜଳଯନ୍ତ୍ର ଦ୍ୱାରା ତାଙ୍କର ସ୍ଥାପନା କରୁଛନ୍ତି। ଯେଉଁ ଜଳଯନ୍ତ୍ରରେ ଦେବତାମାନେ ରୁହନ୍ତି, ରଥର ସର୍ବାଗ୍ରେ ଦେବତା ଅଛନ୍ତି। କାରଣ ଆମେ ଯେତେବେଳେ କହୁଛେ ଇଏ ରଥଯାତ୍ରା କାହାର ନା ଭକ୍ତମାନଙ୍କର ରଥଯାତ୍ରା, ଇଏ ରଥଯାତ୍ରା କାହାର ନା ଦେବତାମାନଙ୍କର ରଥଯାତ୍ରା, ଇଏ ରଥଯାତ୍ରା କାହାର? ସନ୍ଥ ଋଷିମାନଙ୍କର ଯାତ୍ରା। କାରଣ ଋଷି ପଟା ରଥରେ ସ୍ୱତନ୍ତ୍ର। ଇଏ ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି କ'ଣ ନା ଇଏ ବଳଭଦ୍ରଙ୍କର ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି। 9 ଗୋଟି ପାର୍ଶ୍ୱ ଦେବତା ସୁନ୍ଦର ଭାବରେ ତାଙ୍କର ଯେଉଁ କୁହାଯାଏ ବିଭିନ୍ନ ପ୍ରକାର ମୁଦ୍ରାରେ ବିଭିନ୍ନ ପ୍ରକାର ଭୁଜର ବିଭିନ୍ନ ଦେବତାମାନେ ଶିବ ଅଂଶୀ ଯେଉଁ କୁହାଯାଏ, ମାନେ ଏଠି ନଟବର ଗଣେଶଙ୍କଠୁ ଆରମ୍ଭ କରି ବଳଭଦ୍ରଙ୍କ ରଥରେ ମଧ୍ୟ 22 ଭୁଜ ନୃସିଂହ ଦେଖୁଛନ୍ତି, ଜଗନ୍ନାଥଙ୍କ ରଥରେ ପଣ୍ଡୁ ନୃସିଂହ ଦେଖୁଛନ୍ତି। ଏ ସମସ୍ତ ପାର୍ଶ୍ୱ ଦେବତାମାନେ ତାଙ୍କର ସ୍ୱ ସ୍ୱ ଆସନକୁ ଅଳଙ୍କୃତ କରିସାରିଛନ୍ତି ବା ସ୍ୱ ସ୍ୱ ସ୍ଥାନରେ ପାର୍ଶ୍ୱ ଦେବାଦେବୀମାନେ ଲାଗି ଯାଇଛନ୍ତି। କେବଳ ଚାଲିଛି ରଥର ପୂର୍ଣ୍ଣାଙ୍ଗ କାମ ତ ରହିଛି, ସିଂହଦ୍ୱାରରେ ପୂର୍ଣ୍ଣାଙ୍ଗ ରଥ ହେବ, ପୂର୍ଣ୍ଣତ୍ୱ ପୂର୍ଣ୍ଣାଙ୍ଗ ରଥ ପୂର୍ଣ୍ଣବ୍ରହ୍ମ ଆସିବେ, ତାଙ୍କରି ସିଂହଦ୍ୱାର ମୁହଁରେ ରଥ କାମ ଶେଷ ହୋଇଥାଏ। ଆରମ୍ଭ ହୋଇଥିବ ରଥ ଖଳାରେ, ସରିବ ସିଂହଦ୍ୱାରରେ। ଇଏ ତାଙ୍କର ପରମ୍ପରା ବିଧି। ଚିତ୍ରକର ଶିଳ୍ପୀ ତାଙ୍କର କାରିଗରମାନେ ତାଙ୍କର ଲାଲି ରଙ୍ଗଟିଏ ଧରି ଡବାରେ ଲାଲି ରଙ୍ଗର ତୁଳି ଧରିକି ତାଙ୍କର ଆଙ୍କି ଚାଲିଛନ୍ତି। ମାନେ କଣଗୁଜ ଯେଉଁ ଗୁଜରେ ସିଂହ ବିରାଳ ରହିଛି, ସିଂହ ବିରାଳ ରଙ୍ଗ ସରିବା ପରେ ରଙ୍ଗ ଚାଲିଛି, ତା ତଳକୁ ପଦ୍ମ କଢ଼ି କରିକି ଆହୁରି ଡାଳି ଲତା ସବୁ କରୁଛନ୍ତି, ବିଭିନ୍ନ ପ୍ରକାର କରିବାର ଇଏ ତାଙ୍କର ଆମେ ଦେଖୁଛେ। ଭାଇ, କ'ଣ ଚିତ୍ର ଚାଲିଛି ବର୍ତ୍ତମାନ? ପୁରା ଧ୍ୟାନସ୍ଥ ଚିତ୍ରରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ମୀନକେତନ ଜେନା।
ମୀନକେତନ ଜେନା। ନାଇଁ, ଆପଣ ବର୍ତ୍ତମାନ କରୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଚିତ୍ର କରି ଚାଲିଛନ୍ତି, ପୁରା ଆଉ କୁଆଡ଼ିକି ଅନଉନାହାନ୍ତି ପୁରା। ଇଏ କ'ଣ ଚିତ୍ର କରୁଛନ୍ତି ଏଠି?
ଏଇଟା ଫୁଲ ପକଉଛି।
ଫୁଲଟିଏ କରିବେ, ପଦ୍ମ ଫୁଲଟି ଆମେ ଦେଖୁଛେ ନାଇଁ? ପଦ୍ମ ଫୁଲ, ଡାଳି ଏବଂ ଲାଲି ରଙ୍ଗର ଆବଶ୍ୟକତା, ଯୋଉଠି ଲାଲ ରଙ୍ଗର ଆବଶ୍ୟକତା ସେଠି ଲାଲି।
ଆଜ୍ଞା, ଯୋଉଠି ଲାଲି, ତାପରେ ଧଳା, ତାପରେ କଳା, ଏମିତି ସବୁ ଦିଆହବ। ଆଉ କଲର୍ ଦେଖି ଯୋଉଠି ଯାହା ଦରକାର ସେଇ ଅନୁସାରେ ଦିଆହେଉଛି କଲର୍।
ଇଏ ଗୋଟେ ଆଗ୍ରହ ଆସେ ରଥରେ ଚିତ୍ରଟିଏ କରିବା ପାଇଁ।
ଆଜ୍ଞା, ମହାପ୍ରଭୁଙ୍କ କାମ ତ ଜୀବନରେ ବହୁତ କାମ କରାଯାଉଛି, କିନ୍ତୁ ଭଗବାନ ସେବା ମିଳିବା ବୋଧେ ଭାଗ୍ୟର କଥା। ଏଇଟା ସମସ୍ତଙ୍କୁ ମିଳେନି, ଯେହେତୁ ମିଳୁଛି ସେଇଟା ଆମେ ନିଜକୁ ଧନ୍ୟ ବୋଲି ମନେ କରୁଛୁ।
ପ୍ରକୃତରେ ସେବା ସମସ୍ତଙ୍କୁ ମିଳେନି, ସେବକମାନଙ୍କୁ ମିଳିଥାଏ ନାଇଁ?
ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା ତ ନିଜର ଇଚ୍ଛା ଆଉ ଭଗବାନଙ୍କ କୃପା ହେଲେ ହିଁ ଏ କାମ ମିଳେ। ନାଇଁ ତ ବହୁତ ବି ଆର୍ଟିଷ୍ଟ ଅଛନ୍ତି, ବହୁତ ବି ସମସ୍ତଙ୍କ ପାଖରେ ସମୟ ଅଛି, କିନ୍ତୁ ସମସ୍ତେ ସମୟ ଦେଇପାରନ୍ତିନି କିମ୍ବା ଭଗବାନଙ୍କର ସେବା ବି ପ୍ରାପ୍ତ ହୋଇପାରନ୍ତିନି।
ଆପଣ କେବଳ ବଳଭଦ୍ରଙ୍କ ରଥରେ ଚିତ୍ରଟିଏ କରିବେ?
ଆଜ୍ଞା, ବଳଭଦ୍ର ସୁଭଦ୍ରାଙ୍କ ମାଆଙ୍କର କରୁଛି, ଏବେ କରୁଛି। ବହୁତ ଜଣ କଳାକାର ଆମର ଅଛନ୍ତି ଚିତ୍ରକର, ସେମାନେ କରୁଛନ୍ତି। ମୋତେ ବି ସେବା ମିଳିଛି। ମୁଁ ଛୋଟ କଳାକାରଟେ, ବେଶୀ ଇଏ ନୁହେଁ, କିନ୍ତୁ ତା ଦେହରେ ବି ସେବା କରିବା ପାଇଁ ଚେଷ୍ଟା କରୁଛି।
ଆପଣ କଣଗୁଜରେ ପଦ୍ମ ଫୁଲ ଏବଂ ସିଂହ ବିରାଳକୁ ଚିତ୍ର କରୁଛନ୍ତି, ଲାଲି ରଙ୍ଗ ଡବାଟିଏ ଧରିଛନ୍ତି। ଏ ଚିତ୍ର କ'ଣ କ'ଣ ରଥରେ ଆପଣ ଚିତ୍ର କରନ୍ତି?
ମୁଁ ଏଇ ଚକ କାମ କରେ ଆଉ ଏଇ ଫୁଲ କାମ କରେ। ମୁଁ ବିଗତ ବହୁତ ବର୍ଷ ହେଲାଣି ସେ କାମ କଲାଣି, କିନ୍ତୁ ମୁଁ ଏଇ କାମ ହିଁ କରେ। ମୋତେ ଏଇ କାମ ଦିଅନ୍ତି, କାରଣ ମୁଁ ବେଶୀ ଯେହେତୁ ଜାଣିନି, ଯେହେତୁ ଏଇ କାମ କରୁଛି ସେ ମୋତେ ଏଇ କାମ ହିଁ ଦିଅନ୍ତି। ଆଉ ମୁଁ ଏ ସେବା ଭାବେ, ମାନେ ମୋତେ ସେବା ବଡ଼ ଛୋଟ ବୋଲି ଭାବେନି, ଯାହା ବି ଆସେ ମୋ ଦ୍ୱାରା ଯାହା ଶକ୍ତି ସାମର୍ଥ୍ୟ ଅଛି ମୁଁ ତାକୁ ଚେଷ୍ଟା କରେ କରିବା ପାଇଁ।
କେତେ ବର୍ଷ କଲେଣି?
ମୁଁ 2013ରୁ ଆସିଛି, ମାନେ ଯୋଗାଯୋଗ କରିଛି, ମାନେ ଯେଉଁମାନେ କରୁଛନ୍ତି ଚିତ୍ରକର ସେମାନେ ପ୍ରଥମେ ମନା କରିଥିଲେ, କିନ୍ତୁ ଭଗବାନ କୃପା ସେ ପୁଣି ରାଜି ହେଲେ। ଏବେ ମୁଁ ଆସେ 10-12 ଦିନ ଲେଖା କାମ କରୁଛି। ଏ ବର୍ଷ ଟିକେ ଅଧିକା ଦିନ ଆସିଛି, ପାଖାପାଖି 30 ତାରିଖରୁ ଆସିଲାଣି। ଭାବିଛି ସେବା ଶେଷ ପର୍ଯ୍ୟନ୍ତ କରିବି ବୋଲି।
ପ୍ରକୃତରେ ସମସ୍ତେ ଚାହାନ୍ତି ପ୍ରଭୁଙ୍କର କିଛି ନା କିଛି ସେବା। ଏଡ଼େ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିଏ କେତେ ପ୍ରକାର ସେବା ଯୋଗାଇ ଦେବେ। ପ୍ରଭୁଙ୍କର ଇଏ ରଥଯାତ୍ରାକୁ ସମସ୍ତେ ସେବାର ମନୋଭାବ ନେଇକି ଆସନ୍ତି। ଅନେକ ସ୍ୱେଚ୍ଛାସେବୀ ଆସନ୍ତି, ଅନେକ ପ୍ରତ୍ୟେକ ମନ ଭିତରେ ସେବା ହିଁ ଥାଏ। କିଏ ଭକ୍ତଙ୍କର ସେବା କରୁଥିବ, କିଏ ଦୀନ ଦୁଃଖୀଙ୍କର ସେବା କରୁଥିବ, କିଏ ପ୍ରଭୁଙ୍କର ସେବା କରୁଥିବ, କିଏ ଜୀବଜନ୍ତୁମାନଙ୍କର ସେବା କରୁଥିବ। ସେବା ହିଁ ସେବା କେବଳ। ଆପଣ ଚିତ୍ର ଦ୍ୱାରା ଯେହେତୁ କଳାଟିଏ ଦେଇଛନ୍ତି ମହାପ୍ରଭୁ, ସେଇ କଳାକୁ ନେଇ ଆପଣ ଗର୍ବିତ ଅଛନ୍ତି, ସେଇ କଳାକୁ ନେଇ ସଫଳତା ପାଇଛନ୍ତି। ଆଉ ସେ କଳା ଯଦି ରଥ ନିର୍ମାଣରେ ନ ଆସିଲା, ଜୀବନର କଳାର ସାର୍ଥକତା ଆସିବ।
ଆଜ୍ଞା।
କଳାକାର ଜୀବନ ସଫଳତା ନାହିଁ।
କୁହନ୍ତି ତ ସିଏ ତ ମୁଖ୍ୟ କଳାକାର, କାରଣ ଏ ସୃଷ୍ଟି ଯିଏ ବନେଇଛି ସିଏ ତ ମୁଖ୍ୟ ଚିତ୍ରକର। ତ ତାଙ୍କଠୁ ଯେଉଁ ଶକ୍ତି ଆସେ ଆମର, ଆମେ ତାଙ୍କର କିଞ୍ଚିତ ମାତ୍ର।
ତ ଆମେ ତାଙ୍କରି ଶକ୍ତି ତାଙ୍କରି ପାଇଁ କରୁଛୁ, କିନ୍ତୁ ଆମର ଏଥିରେ କିଛି ମାନେ କୌଣସି ପ୍ରକାର କିଛି ନାହିଁ। ଯଦି ବି ସିଏ ବି ଚାହିଁବେ ଏ ହାତ ବି ଅଟକିଯିବ, ତ ସିଏ ବି ଚାହିଁବେ ଏ ଚିତ୍ର ବି ବହୁତ ସୁନ୍ଦର ହେଇପାରେ। ତ ସେ ସବୁ ଭଗବାନଙ୍କ ଇଚ୍ଛା, ଆମର କୌଣସି ଏଥିରେ ଆମର ଶକ୍ତି ସାମର୍ଥ୍ୟର କୌଣସି ଆମେ କହୁଛେ କରୁଛେ, କିନ୍ତୁ ବାସ୍ତବରେ ଏଇଟା ଆମେ କିଛି କରୁନେ, ସବୁ ସେଇ ହିଁ କରୁଛନ୍ତି।
ଏ ପ୍ରକାର ଭାବନା ଏଠି ଆସେ ନା ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଯାଆନ୍ତି ଚିତ୍ର କରିବାକୁ ସେ ଭାବନା ଆସେ?
ଆଜ୍ଞା, ମୋର ସବୁବେଳେ ସେ ଭାବନା ଆସେ। ମୁଁ ଭଗବାନ ଜଗନ୍ନାଥଙ୍କ ଉପରେ ବହୁତ ମାନେ ଅଗାଢ଼ ବିଶ୍ୱାସ ଅଛି। ତ ଏମିତି ବିଶ୍ୱାସ ଅଛି, ମାନେ ଫିଲିଙ୍ଗସ୍ ଅନୁଭବ ତ ବହୁତ ଅଛି, କିନ୍ତୁ ସେଟା କହି ହୁଏନି। କିନ୍ତୁ ଭଗବାନ ଜଗନ୍ନାଥ, ଲୋକ ବି ବହୁତ ନାସ୍ତିକ ବର୍ତ୍ତମାନ ଯୁଗରେ ଦେଖାହେଲାଣି, ବହୁତ ନାସ୍ତିକବାଦୀ ହେଲାଣି, କିନ୍ତୁ ବାସ୍ତବରେ ଧର୍ମ ଅଛି ଆଉ ରହିବ ହିଁ ସବୁବେଳେ ପାଇଁ। କାରଣ ସେ ଯେତେ ପର୍ଯ୍ୟନ୍ତ ଅଛନ୍ତି କୌଣସି ଉପାୟରେ ବି କେଉଁଠି ନା କେଉଁଠି ବିଭ୍ରାଟ ସୃଷ୍ଟି ହେଉଛି, କ'ଣ ବି ହେଉଛି, କିନ୍ତୁ ଭଗବାନ ଅଛନ୍ତି, ଥିବେ ଆଉ ସବୁବେଳେ ଥିବେ। କାରଣ ସୃଷ୍ଟି ଯିଏ ବନେଇଛି, ସୃଷ୍ଟି ଆରମ୍ଭରୁ ଥିଲେ ଆଉ ସୃଷ୍ଟି ତାଙ୍କ ଇଚ୍ଛାରେ ସୃଷ୍ଟି ଶେଷ ହେବ, ସେ ସେତେ ପର୍ଯ୍ୟନ୍ତ ବି ସେ ରହିବେ। କାରଣ ତାଙ୍କ ଅନ୍ତେ ସମସ୍ତେ, ତାଙ୍କ ମାନେ ତାଙ୍କଠୁ ଆରମ୍ଭ, ତାଙ୍କଠି ହିଁ ଶେଷ।
ପ୍ରକୃତରେ ଆରମ୍ଭ ସେଇଠି, ଶେଷ ସେଇଠି। ଆପଣ ଚିତ୍ରକର ଭାବରେ ଯେତେବେଳେ ପ୍ରଭୁଙ୍କର ସେବାରତ ରୁହନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି?
ଆଜ୍ଞା, ଅନୁଭବ କରେ। ବାସ୍ ଏଇଠି ରହିଲା ପରେ ଆଉ କିଛି ଘର କଥା ବି ମନେ ପଡ଼େନି, କାରଣ ସେବା। କିନ୍ତୁ ଏତିକି ଟିକେ ଅସୁବିଧା ହୁଏ, ମାନେ ମୁଁ ଭାବେ ଆଉ କିଛି କରିବା ପାଇଁ, କିନ୍ତୁ ମୁଁ ତାପରେ ଭାବେ ନାଇଁ, ମୋତେ ଭଗବାନ ଯେତିକି ଦେଇଛନ୍ତି ମୁଁ ସେତିକିରେ ଶାନ୍ତି ସନ୍ତୁଷ୍ଟ ହେବା କଥା। କାରଣ ବଡ଼ ହେବା କିଛି ଆବଶ୍ୟକ ନାହିଁ, ଯେତିକି ମିଳୁଛି ସେତିକି ବି ବହୁତ ବହୁତ ଭଲ।
ଭାବନ୍ତି ଅନେକ, କିନ୍ତୁ ଯେତିକି ପାଆନ୍ତି ପ୍ରଭୁଙ୍କ ଦୟା ବୋଲି ଭାବନ୍ତି।
ଆଜ୍ଞା, ଭଗବାନ କୃପା ହେଲି ଭାବିକି ସେୟାକୁ ସେତିକିରେ ହିଁ ସନ୍ତୁଷ୍ଟ ହୁଏ। କାରଣ ମୁଁ ଚାହିଁଲେ ସବୁ କିଛି କରିପାରିବି ନା, କିନ୍ତୁ ଇଚ୍ଛା ହୁଏ ଭଗବାନଙ୍କର ଆଉ ସେବା କରିବି। କିନ୍ତୁ ମୁଁ ଛୋଟ ହେଇକି ବି ବହୁତ ଭଲ ଲାଗୁଛି, ସେବା ମିଳୁଛି, ସେଇଟା ହେଉଛି ମୋ ପାଇଁ ବହୁତ ଭଲ। ଆଉ କିଛି ଦରକାର ନାହିଁ, ସେଇଗୋଟା ହିଁ ମିଳିବା ଦରକାର।
ପ୍ରଭୁଙ୍କ ସେବା ପାଇଛନ୍ତି, ଆଉ କିଛି ଆବଶ୍ୟକତା ନାହିଁ, ନିଜେ ସ୍ୱୀକାର କରୁଛନ୍ତି, ସେଇଟା ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ପ୍ରକୃତରେ ସେବା କାହାକୁ ମିଳେ, କାହାକୁ ମିଳେନି? ସେଇମାନଙ୍କୁ ମିଳେ ଯାହାଙ୍କୁ ପ୍ରଭୁ କୃପା କରନ୍ତି, ଯାହାଙ୍କୁ ପ୍ରଭୁ ଦୟା କରନ୍ତି, ସେ ସେବକ ହେଇଯାଆନ୍ତି, ସେ ଭକ୍ତ ହେଇଯାଆନ୍ତି ନାଇଁ। ତେଣୁ ବାସ୍ତବରେ ପ୍ରଭୁ ହେଉଛନ୍ତି ସବୁ। ତେଣୁ ଯେତେ ନିଜର ସମର୍ପିତ ଭାବ ଆସିବ, ପ୍ରଭୁଙ୍କୁ ଯେତେ ଚିନ୍ତନ କରିବେ, ସ୍ମରଣ କରିବେ, ସେତିକି ପ୍ରଭୁଙ୍କର ନିକଟତର ହେବେ, ପ୍ରଭୁଙ୍କର ଅନୁଭବ ସହିତ ପ୍ରଭୁଙ୍କର କୃପା ମଧ୍ୟ ଲାଭ କରିବେ। ତାଳଧ୍ୱଜ ରଥ, ଦେବୀ ଦର୍ପଦଳନ ରଥ, ସୁଭଦ୍ରାଙ୍କର ଦର୍ପଦଳନ ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ତିନି ରଥରେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ଆମେ କଲେ। ରଥଯାତ୍ରା ଆଉ କେତେ ଦିନ? 7 ଦିନ। ସପ୍ତ ଦିନ, ଯେଉଁ ସପ୍ତ ଦିନ ପରେ ଆମେ ପ୍ରଭୁଙ୍କୁ ରଥରେ ପାଇଯିବା। ଏ ଶ୍ରୀକ୍ଷେତ୍ର ହେଇଯିବ ଭକ୍ତମୟ, ଏ ଶ୍ରୀକ୍ଷେତ୍ର ହେଇଯିବ ଭାବ ସମୁଦ୍ର। ଅନେକ ପରିକଳ୍ପନା, ଅନେକ କଳ୍ପନା, ଅନେକ ଭାବନାକୁ ନେଇ କିଏ କେତେ ପ୍ରକାର ପ୍ରଭୁଙ୍କୁ ହାତ ଟେକି ସମର୍ପିତ ହେଉଥିବ ଏଇ ଦାଣ୍ଡରେ। ସମସ୍ତେ ଦାଣ୍ଡ ଅପେକ୍ଷା କରୁଛି, ପଥ ରଥ ନାଥ ସମସ୍ତେ ଏକାକାର ହେବେ ସେଇ ସମୟ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆପଣ ଦେଖିବେ। ଜୟ ଜଗନ୍ନାଥ ଟିଭିର ବିନା ବିଜ୍ଞାପନ ବିରତିରେ ସମ୍ପୂର୍ଣ୍ଣ ରଥଯାତ୍ରା, ବାହୁଡ଼ା ଯାତ୍ରା, ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ଯାହା ସବୁ ରହିଛି, ଯଦି ଆସିଲେ ତ ଦେଖିଲେ, ଯଦି ନ ଆସିପାରୁଛନ୍ତି ନିଜ ଘରେ ପରିବାର ସହିତ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଭକ୍ତବନ୍ଧୁ, ରଥଖଳା ଖବର ଆଜି ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ, ଦେବୀଙ୍କ ସମ୍ପର୍କରେ ଜାଣିଲେ। ପୁଣି ଆସନ୍ତାକାଲି ଏହି ସ୍ଥାନକୁ ଆସିବା, ରଥଖଳାକୁ ଆସିବା, ରଥଖଳା ଖବର ଜାଣିବା, କ'ଣ କାର୍ଯ୍ୟ ହେଉଛି ସେ ଆଶା ନେଇକି ରହିବା। ତେଣୁ ଆସିନେ ନା କାଲି ଆସିନି, କାଲି ଯେତେବେଳେ ଆସିବ ଏ ସ୍ଥାନକୁ ଆସିବା, ଦେଖିବା ନା ବାସ୍ତବରେ ଏ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ତାଙ୍କର କାରିଗରମାନେ। ତେବେ ଆଜିର ରଥଖଳା ଖବରକୁ ଏଠି ରଖିବା ପାଇଁ ସମୟ ସାଙ୍କେତିକ ସଂକେତ ଦେଲାଣି। ଏ ରଥଖଳା ଖବରକୁ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପୁଣି ଥରେ କହିବା, ଆପଣମାନଙ୍କୁ କହି ରଖିବୁ, ସେଇ ପ୍ରଭୁଙ୍କ ନାମ ଟିକେ ତୁଣ୍ଡରେ ଧରିବା, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ।